ମୋ ନାଁ ଶ୍ରୀକାନ୍ତ ରାୟ। ମୁଁ ଦୋଳଯାତ୍ରା ପୂଜା କମିଟି ପୋଡ଼ାଗଡ଼ର ସଭାପତି ଅଛି। ଭଳି ଏ ବର୍ଷ ମଧ୍ୟ ଆରମ୍ଭ ହେଇଛି। ବିଗତ 2 ବର୍ଷ ହେଲା କରୋନା ହେତୁ ଭଲ ଭାବେ ହେଇପାରିନଥିଲା। ଏ ବର୍ଷ ଆମେ ଆଶା କରୁଛୁ ଯେ ଦୋଳ ପୂର୍ଣ୍ଣିମାଟା ଭଲ ପାଳନ ହେବ। ଆଉ ଆମର ଏଠି ହଳପୋଡ଼ି ହେଉଛି, ତାର ପ୍ରସ୍ତୁତି ମଧ୍ୟ ହେଇସାରିଲାଣି। ତାପରେ ଠାକୁର ଗାଁ ପରିକ୍ରମା କରୁଛନ୍ତି। ଆଉ ଆଜି ହଳପୋଡ଼ି ପାଇଁ ଏ ଅଞ୍ଚଳର ପ୍ରାୟ 10-12 ହଜାର ଲୋକ ଏଠାରେ ଉପସ୍ଥିତ ହେବେ। ସେଥିପାଇଁ ଆମେ ପୂର୍ବ ପ୍ରସ୍ତୁତି ହେଇସାରିଛି। ପୂଜା ତ 4ଟାରୁ ଆରମ୍ଭ ହେଇଛି, ଯେଉଁଟାକି ହଳପୋଡ଼ି ପାଇଁ କାଠ ପୋତା ହେଇଛି ଆଉ ନାଚର ବ୍ୟବସ୍ଥା ହେଇଛି। ନାଚ ରାତି ପ୍ରାୟ 9ଟା ବେଳୁ ଆରମ୍ଭ ହେବ, ଶେଷ ହେବ ସକାଳୁ 8ଟା 9ଟା ହେଇଯିବ ଶେଷ ହେଲା ବେଳକୁ। କମିଟି ପକ୍ଷରୁ ପୁରା ବନ୍ଦୋବସ୍ତ କରାଯାଇଛି। ଯେହେତୁ ଆମର ଏ ଅଞ୍ଚଳରୁ ପ୍ରାୟ 6 ଖଣ୍ଡ ଗାଁରୁ, 7 ଖଣ୍ଡ ଗାଁରୁ ଗାଁକୁ ନେଇକି ଯାତ୍ରାଟି ହେଉଛି, ତେଣୁକରି 7 ଖଣ୍ଡ ଗାଁରୁ ପ୍ରତ୍ୟେକ ଗାଁରୁ 30 30 ମେମ୍ବର ଅଛନ୍ତି, 200 ମେମ୍ବର ଅଛନ୍ତି ଏ ଯାତ୍ରା କମିଟିରେ। 200 ମେମ୍ବରରୁ ପ୍ରତ୍ୟେକ ନାୟକ ମୁଖିଆ ଯିଏ ଗାଁର, ତାଙ୍କର ସଭାପତିତ୍ୱରେ ଏ ଯାତ୍ରାଟି ଆଡ଼ମ୍ବରରେ ପାଳନ ହେଉଛି।
କେତେ ଦିନ ଧରି ଚାଲିବ ଯାତ୍ରା?
ଏ ଯାତ୍ରା 5 ଦିନ ଧରି ଚାଲିଛି। ଆଜି ତାର ସମାପନ ହେବ। ହଳପୋଡ଼ି ପରେ ୟାର ସମାପନ ହେବ ସକାଳୁ, ଆଉ ପରଦିନ ହୋଲି ଠାକୁର ଗାଁ ବୁଲିବେ।
ଜୟ କଂସାରୀ ନା ବୋଲେ ଆମର ତ ପରମ୍ପରାରୁ ଆଗରୁ ରହିଯାଇଛି। ଆମର ତ ଜାଣିନୁ, ଆମ ଜେଜେବାପା ଜେଜେବାପା ଜାଣୁ ପୂର୍ବ ରାଜା ଅମଳରୁ ଅଛି ଏଠି ପୋଡ଼ାଗଡ଼ ଆମର ବୋଲେ ଏଇଟା ଆମର ହେଡ଼କ୍ୱାର୍ଟରଟା। ଆମର ଏଠି ପ୍ରାୟ 50,000ରୁ ବେଶୀ ଏକା ଉର୍ଦ୍ଧ୍ୱ ଲୋକ ହେବେ, ଆସୁଥିବେ, ଯାଉଥିବେ, ସବୁ କରୁଥିବେ। ତାପରେ ଆମର ପୂଜା ପାଠଟା କ'ଣ ଅଛି ବୋଲେ ଏବେ ଆମର ହଲ ପୋଡ଼ା କାଠଟା ପୋତା ହେବ। ପୋତା ହେଲେ ସେଠି ଜାନି ପୋତା ହେଲା ପରେ ସନ୍ଧ୍ୟା 6ଟା ହେଲେ ସେଠି ଆମେ ଆଦିବାସୀ ଲୋକ ସେ କାଠଟା ପୋତିବେ ଆଗେ। ଆଦିବାସୀ ଲୋକ ପୋତିବେ, ଆଦିବାସୀ ଲୋକ ସବୁ ବାନ୍ଧିଦେବେ, ଆରେ ଆଉ ଅନ୍ୟ କ'ଣ ଜେନେରାଲ ବାନ୍ଧି ପାରିବେ ନାହିଁ। ତାପରେ ଏବେ 6ଟା ଭିତରେ ଆମର ଆସିବ ଇଏ କିଏ ଆସିବ, ଜାନି ଆସିବ। ଆମର ଯେଉଁ କାନ୍ଦୁଲ ବାଜିବ କାଲିକି, ଆଜି ହଲ ପଡ଼ା ହେଲେ କାଲିକି ସେ କାନ୍ଦୁଲ ବାଜିବ। ସେ ଆସିକରି ସେ କିଛି କହିବ। ସେ ଆସିକରି ଏବେ ରାତି 6ଟାରେ ସେ ପତାକା ବାନ୍ଧିବ ସାର୍। ପତାକା ବାନ୍ଧିବ। ସେ ସମସ୍ତ ଏ ପ୍ରାୟ ସେ ଭିତରେ 10,000 ଲୋକ ଉପରେ ଥିବେ। ସେ ପତାକାଟା ନିଆଁରେ କିଛି ପଡ଼ିବ ନାହିଁ କି ତଳେ ବି ପଡ଼ିବ ନାହିଁ। ତାକୁ ଆମେ ସବୁ ଜଗିକରି ତାକୁ ସୁରକ୍ଷା ବାରେ ଯେମିତି ନୂଆ କପଡ଼ା ବାନ୍ଧିଥିବୁ ସେମିତି କପଡ଼ା ଥିବ, ତଳେ ଆଇବ। ତଳେ ଆଇଲା ପରେ ତାକୁ, ହଁ, ତଳେ ଆଇଲା ପରେ ତାକୁ ସେ ହାତରେ ଧରିବ। ସେ କାହା ଭାଗ୍ୟରେ ଥିଲେ ଧରିପାରିବେ ସାର୍, ସମସ୍ତଙ୍କୁ ଧରା ପଡ଼ିବ ନାହିଁ। ସମସ୍ତେ ଧରିଲା ପରେ କ'ଣ ହେବ? ଧରିଲା ପରେ ଯେ ଧରିବ ନାହିଁ କି ସେ ସାଙ୍ଗେ ସାଙ୍ଗେ ଯାଇକରି ତାର ଭଗବାନଙ୍କ ସୁମଣା କରି ତାର ଆମର ଦେଶର ପୁଣ୍ୟ ବି ହେବ, ତାର ବି ପୁଣ୍ୟ ହେବ। ଆମର ଯାତ୍ରାରୁ ଆମର ପଞ୍ଚାୟତ ସାରା ବି ଆମର ଭଲ ରହିବ। ପତାକା ଯଦି ନିଆଁରେ ପଡ଼ିଯିବ, ଆମର ଦେଶ ଆମର ଏରିଆଟା ଠିକ୍ ରହିବ ନାହିଁ। ପତାକା ଯଦି ମାଟିରେ ପଡ଼ିଯିବ, ସେଟା ବି ଆମର ଏରିଆଟା ଠିକ୍ ରହିବ ନାହିଁ। ଜ୍ୱର ବାନ୍ତି ଏବେ ମହା ବେମାର ହେଇକରି ବଡ଼ କଷ୍ଟ ହେବ। ସେମିତି କରି ଆମର ଜେଜେବାପା ଜେଜେମାଠୁ କେବଳ ରାଜା ଅମଳରୁ ଅଛି ଏଇଠି ଭଗବାନ। ଏଇଟା ଆମର ଏବେ ସିନା ଆମେ ଜାଣୁଛୁ। ଆମ ରାଜା ଅମଳରୁ ବାପା ଜେଜେବାପା ଆଉ ପୂର୍ବରୁ ପୁରୁଷ ଆମର 5 ଖଣ୍ଡ 5 ଆମର ଏରିଆ ସବୁ ଦେଖୁଛୁ। ଏବେ ତ ଆମର ପୋଡ଼ାଗଡ଼ ହେଉଛି ହେଡ଼କ୍ୱାର୍ଟର ସାର୍। ଏବେ ସୁନାବେଡ଼ା ଦୌଡ଼ିକରି ଆଡ଼େ ଆମର କାକରିଗୁମା କୋରାପୁଟ ଆମର 1 ନମ୍ବର ନନ୍ଦପୁର ଗୋଟେ ଅଛି, ଆଜି ହେବ। ଆରି ପୋଡ଼ାଗଡ଼ ହେବ। ଆମର ପୋଡ଼ାଗଡ଼ ବି ଯେତିକି ନୀତି ଅଛି, ନନ୍ଦପୁର ବି ସେତିକି ନୀତି ଅଛି। ହଁ, ଆରି ଏବେ ଯେଉଁଟା ହେବ, ଆହୁରି କାଲିକି ବି ହେବ। ହଳ ଯାତ୍ରା ଆମର କରୁଛନ୍ତି ଜାଗା ଆମର ସେଠି ହଳ ପଡ଼ିପାରିବ ନାହିଁ ସାର୍। ଆମର ଯେମିତି ନୀତି ନୀତି ହେବ। ଏବେ ଯାଇକରି ଜାନି ଆସିଲେ ଏବେ ଆରି ପୂଜା ହେବ ଆହୁରି। ଏବେ ଆମର ଯେଉଁ ପୁରୁଣା ମାଟିକୁ ଆଗେ ଗୋଟେ ଟୋଟା ଗୋଟେ ଅଛି, ସେଠିରୁ ମାଟି ଆସି ଆଉ ପୂଜା ହେବ ଆହୁରି। ପୁରୁଣା ମନ୍ଦିର ବୋଲି କହିବେ ସାର୍। ସେଠି ଗୋଟେ ମାଟି ଗଦା ହେଇକି ଗୋଟେ ଟୋଟାରେ ଗୋଟେ ପ୍ରାୟ ଗୋଟେ ଏଠୁ ଗୋଟେ କିଲୋମିଟର ହେବ, ଆମେ ତ ଜାଣିବାରେ। ସେଠୁ ମାଟି ଆସିକରି ଆମର ଏବେ ଯେଉଁ କାଠ ହଳ କାଠ ଗଦା ହେଉଛି ସାର୍, ସେଠି ଆସିକରି ପୂଜା ହେବ। ସେ ଜାନି ଏକା ଆସିବ। ସେ ଜାନି ଆସିକରି ପୂଜା ସରିଲା ପରେ ସେ ଜାନି ପତାକା ବାନ୍ଧିବ।
ପୂର୍ଣ୍ଣିମା ଉପଲକ୍ଷେ ଏବେ ଆମ କରୋନା କଟକଣା 2 ବର୍ଷ ହେଲାନି। ଏବେ ବହୁତ ଉତ୍ସାହିତ ଅଛି, ବହୁତ ଆଶା ଅଛି, ବହୁତ ଶ୍ରଦ୍ଧା ହେବ କିମ୍ବା ଏ ବର୍ଷ ଆହୁରି ଅଧିକା ଆମେ ଗାଁ କମିଟି ତରଫରୁ ନେଇକି ବହୁତ ଜିନିଷ ଗୁଡ଼ାକ ହେଇଛି। ଗାଡ଼ି ପାର୍କିଂ ହେଇଛି, ପାଣି ସୁବିଧା ହେଇଛି।
କିମ୍ବା ଆମର ସୁରକ୍ଷା କର୍ମୀ ପୋଲିସ ଭାଇମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ ହେଇଯାଇଛି।
ମୋ ନାଁ ଡମରୁଧର ନାୟକ। ପୂର୍ବପୁରୁଷ ହଉନି, ଆମ ଦାଦି ଆମ ବଡ଼ ବଡ଼ ବେଲେ ହୁନି ଏକା ଚଲିଛି ଆଜ୍ଞା, ଏବେ ହୁନି ନାହିଁ। ଆମ ଦୋଳ ପୂର୍ଣ୍ଣିମା ନ କଲେ ହେବ ନାହିଁ। ଆମର ଏ ଦୋଳ ପୂର୍ଣ୍ଣିମା କଲେ ଏକା କାନ୍ଦୁଲ ଭାଜିବୁ, ଆହୁରି ଆମେ ପର୍ବ ଖାଇବୁ, ତାଇତ ପର୍ବ ଖାଇବୁ, ସବୁ ଆମର ନୀତି ନିୟମ କରିବୁ। କରି ତ ଆମେ ସାଏ ସାଦା କରି ତ ଏମିତି ଆମେ ଇଏ କରିବୁ। ଆଉ
ସୁଦାନ ସାନ୍ତା ପୋଡ଼ାଗଡ଼ ବୋଲି କରୁ ବୋଲେ ସବୁବେଳେ ଏମିତି ବର୍ଷକୁ ବର୍ଷ ଏ ନୀତି ନିୟମଟା କରୁଥିଲେ। ଆହୁରି ମଝିରେ ଯେଉଁ ଲକଡାଉନ୍ ହେଲା, ସେଦିନଠୁ କେତେ ଦିନ କେତେ ବର୍ଷ ବନ୍ଦ କରିଦେଲେ। ବନ୍ଦ କରିଦେଲାକୁ ପଛେ ଆହୁରି ଏ ବର୍ଷଠୁ ଆହୁରି ନୂଆରେ ଏଟା କରିଛନ୍ତି। ଆଉ କିଛି ନାଚ ଫାଚ ଯୋଗାଡ଼ କରାହେଇଛି 2ଟା କି ଗୋଟେ, ଏମିତି ସେମାନେ ଆସିକି ଖୁସି ବାସିରେ ଦେଖି ଚାହିଁକି ଯିବେ। ଆଉ ଯେଉଁ ଆମର ବାଇକ୍ ଆହୁରି କିଏ କିଏ ଏମିତି ମଦ ପାଣି ପିଇବାଟା ନ ପିଇବାଟା, ସେମାନଙ୍କୁ ସୁରକ୍ଷା କରିବା ପାଇଁ ଯେତିକି ଆମର ଇଏ ପୂଜା କମିଟି ମେମ୍ବର ମାନେ ଅଛନ୍ତି, ସେମାନେ ଟିକେ ବୁଲାଚଲା କରିବେ, ଏ ଭିତରେ ଦୋକାନ ବଜାରକୁ ବୁଲାଚଲା କରିବେ। ଆଉ ଗାଡ଼ି ଜଗିବା ପାଇଁ, ଗାଡ଼ି ଘୋଡ଼ା ଜଗିବା ପାଇଁ ଟିକେ ଏଠି ରହିବେ।
କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ?
ଏଇଟା ତ ଏବେ ସେମାନେ ଆସୁ ଆସୁ ଟିକେ ଲେଟ୍ ହେବ। ଏବେ 6ଟାରୁ ସକାଳ 6ଟା ଯାଏଁ ସରିବ ବୋଲି ପୂଜା ପାଠ କରିବେ, କରିବା ଲୋକ ନ କରିବା ଲୋକ ନାହିଁ, ଆଉ ଖାଲି ନାଚ ଦେଖି ରହିଯିବେ। ବୁଲି ସାରିଲେଣି ସାର୍।
ଆଜି ଶେଷ?
ହଁ, ଆଜିକୁ 5 ଦିନ, ହଁ, 5 ଦିନ ହେବ ବୋଧେ। ଯେହେତୁ କାଲିକୁ ଆଜି 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଇଏ ଖୁସି ବାସି ଥିବ, ଆଉ ସକାଳ ପାଇଲେ ଆଉ ନାହିଁ, ସେଟା ବନ୍ଦ କରାଯିବ।